ନିଜର ଖ୍ୟାତି ଅନୁରୂପ ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2025ରେ ନିଜର ଅଭିଯାନ ବିଜୟରୁ ଆରମ୍ଭ କରିଛି। ସମ୍ପୂର୍ଣ୍ଣ ଏକତରଫା ମୁକାବିଲାରେ ଭାରତ ୟୁଏଇକୁ 9 ୱିକେଟରେ ପରାସ୍ତ କରିଛି। ୟୁଏଇ ଦ୍ୱାରା ଧାର୍ଯ୍ୟ 58 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର ଏକ ୱିକେଟ୍ ହରାଇ ମାତ୍ର 4.3 ଓଭରରେ ହାସଲ କରିନେଇଛି। ଅଭିଷେକ ଶର୍ମା 30 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 20 ରନ୍ର ଦମଦାର ଇନିଂସ ଖେଳିଥିଲେ ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 7 ରନ୍ କରି ଅପରାଜିତ ଥିଲେ। ଭାରତୀୟ ବିଜୟରେ କୁଲଦୀପ ଯାଦବ ଓ ଶିବମ ଦୁବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ମ୍ୟାଚ୍ରେ ଟସ୍ ଜିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ୟୁଏଇକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ପିଚ୍କୁ ଦେଖି ଭାରତ ଅର୍ଶଦୀପ ସିଂଙ୍କୁ ବସାଇ କୁଲଦୀପ ଯାଦବଙ୍କୁ ଖେଳାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ୟୁଏଇ ପ୍ରଥମ ୱିକେଟ୍ରେ 26 ରନ୍ କରିଥିଲା। ଅଲିଶାନ ସରାଫୁ 17 ବଲ୍ରୁ 22 ରନ୍ର ଚମତ୍କାର ବ୍ୟାଟିଂ କରିଥିଲେ। ତାଙ୍କୁ ବୋଲ୍ଡ କରିଥିଲେ ଜସପ୍ରୀତ ବୁମରା। ଏହାପରେ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା ଦଳ। ଅଧିନାୟକ ମହମ୍ମଦ ୱାସିମ 19 ରନ୍ କରିଥିଲେ। ଏହି ଦୁଇ ବ୍ୟାଟରଙ୍କ ବ୍ୟତୀତ ଅନ୍ୟ ନଅ ବ୍ୟାଟର 5 ରନ୍ ସ୍କୋର ପର୍ଯ୍ୟନ୍ତ ବି ପହଞ୍ଚି ପାରିନଥିଲେ। କୁଲଦୀପ ଯାଦବ ଓ ଶିବମ ଦୁବେ ଚମତ୍କାର ବୋଲିଂ କରି ୟୁଏଇର ବ୍ୟାଟିଂ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା ସହ ହାତ ଖୋଲିଦେବାକୁ କୌଣସି ସୁଯୋଗ ଦେଇନଥିଲେ। ଶେଷରେ 13.1 ଓଭରରେ ୟୁଏଇ 57 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ୟୁଏଇ ଦ୍ୱାରା ଧାର୍ଯ୍ୟ 58 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର ଏକ ୱିକେଟ୍ ହରାଇ ମାତ୍ର 4.3 ଓଭରରେ ହାସଲ କରିନେଇଛି। ଅଭିଷେକ ଶର୍ମା 30 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 20 ରନ୍ର ଦମଦାର ଇନିଂସ ଖେଳିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 7 ରନ୍ କରିଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏଥର ଏସିଆ କପ୍ର ୱିନର ହୋଇପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।